ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟେ ସୁନ୍ଦର ଷ୍ଟୋରି ନେଇକି ଆସିଛି। ଏଇ ଛୋଟ ଗପଟିକୁ ଶୁଣନ୍ତୁ ଆଉ ଏଇ ଗପରୁ କ'ଣ ଶିକ୍ଷା ଲାଭ କଲେ ମୋତେ ଜଣେଇବେ। ଆଉ ହଁ, ଏଇ ଗପଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗପ ଆଉ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ନର୍ସରୀ, LKG, UKG ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସାରା ଶିକ୍ଷଣୀୟ ଜିନିଷ ଆଣିକି ଆସୁଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଗପଟି ହେଉଛି ଗ୍ରୀଷ୍ମ ଋତୁର। ଆପଣ ଜାଣିଛନ୍ତି ଗ୍ରୀଷ୍ମ ଋତୁରେ କେମିତି ଖରା ହୁଏ, କେମିତି ଗଛ ଲତା ସବୁ ମରିଯାଆନ୍ତି, ପାଣି ପାଆନ୍ତିନି, ବର୍ଷା କମ୍ ହୁଏ। ତେଣୁକରି ମଣିଷ ସାଙ୍ଗେ ସାଙ୍ଗେ ପଶୁ ପକ୍ଷୀ ସମସ୍ତେ ହଇରାଣ ହୁଅନ୍ତି, ପାଣି କେହି ଟୋପେ ପାଆନ୍ତିନି। ତେଣୁ ଥରେ ଗୋଟେ କାଉକୁ ବହୁତ ଶୋଷ ଲାଗିଲା। ସେ ପାଣି ଟୋପେ ଖୋଜି ଖୋଜି ବହୁତ ହଇରାଣ ହେଉଥାଏ। ତାକୁ କେଉଁଠି ବି ପାଣି ମିଳୁନଥାଏ। ଏମିତି ସେ ଉଡ଼ି ଉଡ଼ି ବହୁତ ବାଟ ଗଲା। ମନେ ମନେ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ କେଉଁଠି ପାଣି ଟୋପାଏ ଦେଇଦିଅ, ମୋତେ ବହୁତ ଶୋଷ ଲାଗୁଛି। ଗ୍ରୀଷ୍ମ ଋତୁ ହେଇଥିବାରୁ ସବୁ ନଈ ପୋଖରୀ ଶୁଖି ଯାଇଥାଏ। କିଛି ବାଟ ଗଲା ପରେ ସେ ଏକ ନଳକୂପ ଦେଖିଲା। କହିଲା, ହେ ଭଗବାନ, କେତେ ସମୟ ପରେ ମୋତେ ଟୋପେ ଆଜି ପାଣି ପିଇବା ପାଇଁ ମିଳିବ। ଏତିକି କହି ସେ ଯେତେବେଳେ କୂପ ଭିତରକୁ ଅନାଇ ଦେଖିଲା, କୂପରେ ବି ପାଣି ଶୁଖିଯାଇଛି, ଟୋପେ ହେଲେ ବି ପାଣି ନାହିଁ। ତ କାଉଟି ମନ ଦୁଃଖରେ ସେଠୁ ଫେରିଗଲା। ମନ ଦୁଃଖରେ ଫେରିକିରି ପୁଣି ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ମୋତେ ଟୋପେ ପାଣି ଦିଅ, ନହେଲେ ମୁଁ ମରିଯିବି। କିଛି ସମୟ ପରେ ଦେଖିଲା ଗୋଟେ ଘର ପାଖରେ ଗୋଟେ ମାଟି ହାଣ୍ଡିରେ, ଗୋଟେ ମାଟି ମାଠିଆରେ କିଛି ପାଣି ଅଛି। କାଉଟି ବହୁତ ଖୁସି ହେଇଗଲା। ଫିର୍ ବି ତା ଖୁସି କିଛି ସମୟରେ ମଉଳିଗଲା, କାରଣ ସେ ମାଟି ମାଠିଆରେ ପାଣି ତ ଥିଲା, କିନ୍ତୁ ବହୁତ କମ୍ ଥିଲା। ତାର ଥଣ୍ଟଟି ତ ଭିତରକୁ ପାଇବନି। ସେ ଏବେ କ'ଣ କରିବ? ସେ ତା ମୁଣ୍ଡରେ ଗୋଟିଏ ଉପାୟ ଖଞ୍ଜିଲା। ଦେଖିଲା ପାଖରେ କିଛି ଛୋଟ ଛୋଟ ଷ୍ଟୋନ୍ ପଡ଼ିଛି ବା ପଥର ପଡ଼ିଛି। କାଉକୁ ଉପାୟଟି ମିଳିଗଲା। ସେ ସାଙ୍ଗେ ସାଙ୍ଗେ ଯାଇ ସେ ଛୋଟ ଛୋଟ ପଥର, ସେ ଛୋଟ ଛୋଟ ଗୋଡ଼ି ଆଣିକି ମାଠିଆ ଭିତରକୁ ପକେଇଲା। ମାଠିଆ ଭିତରକୁ ଯେତେବେଳେ ପକେଇଲା, ତ ମାଠିଆର ପାଣି ଉପରକୁ ଉଠିଲା ଆଉ କାଉଟି ମନ ଖୁସିରେ ପାଣି ପେଟ ଭରିକି ପିଇଲା। ପେଟ ଭରିକି ପାଣି ପିଇ ସେ ତାର ଶୋଷ ମେଣ୍ଟେଇଲା ଆଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ସେ ତାର ଜଙ୍ଗଲକୁ ଉଡ଼ିଗଲା। ଦେଖିଲ ତ ପିଲାମାନେ, କଠିନ ପରିସ୍ଥିତିରେ ନିଜର ବୁଦ୍ଧିମତ୍ତା ଦେଖେଇବ, ଧୈର୍ଯ୍ୟ ଆଉ ପ୍ରୟାସକୁ କେବେ ବି ଛାଡ଼ିବନି। Please like and subscribe my channel. Thank you.